ଏଇ କ'ଣ ଘଣ୍ଟେ ହେଲାଣି ସଜାଡ଼ୁଛି, ମୁଁ ଜାଣିପାରୁନି।
ଭାଇ।
ଏଇ ବବୁରାକୁ ଫୋନ୍ କଲେ, ବବୁରାକୁ ଫୋନ୍ କଲେ। ଭାଇ ଆଜ୍ଞା, ନା ଆମ ଦୋକାନ ସିଲ୍ ହେଇଯିବ। ମୁଣ୍ଡ ଖରାପ ନା କ'ଣ? ଆମ ଦୋକାନ କାହିଁ ସିଲ୍ କରିବେ? ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କ ଫଟୋ ମୁଁ ଆଜି ପର୍ଯ୍ୟନ୍ତ ଯାହା ଦେହରେ ବି କରିଛି, କେବଳ ଛାତି ନହେଲେ ମୁଣ୍ଡ, ଏଇ ଦୁଇଟାକୁ ଛାଡ଼ିଲେ ମୁଁ ଆଉ କାହା ଉପରେ କିଛି କରିନି। ହେଲା କି? କିଏ ଧମକ ଦେଉଛନ୍ତି? ଧମକ ଦେଲେ କ'ଣ ହେଲା ଭାଇ? ମୁଁ ସେ ଭୁଲ କରିନି ଭାଇ। ମୋ ଫଟୋ, ହେଇ ମୋ ଫଟୋ କ'ଣ ବାହାରିଲାଣି କହୁଛନ୍ତି?
କୋଉଠି ବା?
ମୋ ଫଟୋ ଟିଭିରେ ବାହାରୁଛି। ହେ, ଆମେ ସବୁ ଟାଟୁ ବାଲା ଗୋଟିଏ ପ୍ରକାର। ସିଏ ମୋରି ଭଳିଆ ଦେଖା ହେଉଥିବ, ମୁଁ ନୁହଁ ବା ସିଏ। ତମେ ମୋତେ ଫୋନ୍ କରିଦେଇଛ, ଦେଖୁଛୁ?
କ'ଣ କହୁଛନ୍ତି?
କହୁଛନ୍ତି ତୋ ଫଟୋ ଟିଭିରେ ବାହାରିଲାଣି, ସେଇ ଯେଉଁ କେସ୍ ହେଇଛି ସେଇ ଧର ଇଏ।
ସିଏ କ'ଣ ଟାଟୁ ଆମେ କରିଥିଲେ? ସିଏ ଆମ ଦୋକାନରେ କରିଥିଲା।
ଦେଖ ଲୋକ କୋଉ କୋଉ ଭଳିଆ କଥା, ମାନେ ପଇସା ପତ୍ର ପାଇଁ ତୁ ତା ଜଙ୍ଘରେ ଠାକୁରଙ୍କ ଫଟୋ କରିଦେଲୁ। ହାଁ, ଏଗୁଡ଼ା କି ବେସଂସ୍କାରିଆ କଥା କହନ୍ତି?
ଏତେ ଅଭଦ୍ର ଲୋକ ମୁଁ କୋଉଠି ଦେଖିନି।
ଗୋଟେ ତୁର୍କୀ ନା ରାଜସ୍ଥାନରୁ ନା କିଏ ଆଇଥିଲା, ସେ ଯୋଉ ସେ ସ୍ତ୍ରୀ ଲୋକଟା,
ତା ନାଁ କ'ଣ ତ ଗୋଟେ ଟିଭିରେ
ଯାହା ଦାନ୍ତରେ ତା ପ୍ରେମିକ ନାଁ ମୁଁ ଲେଖିଲି, ମାନେ
ହଁ।
ଲଭରସନ୍ ନା ତା ପ୍ରେମିକ ନାଁ କ'ଣ ଗୋଟେ ଏମିତି, ତା ନାଁ ସବୁ ଦାନ୍ତରେ ଲେଖା, ଲଭଲି।
ଲଭଲି। ହଁ।
ଦାନ୍ତରେ ଲେଖିଲି ତା ନାଁ। ମୁଁ କରିଛି ଏମିତିଆ ଦିନେ କେବେ? ହେଁ, ବାର ବାର ଫୋନ୍, ଗୋଟେ ଭୁଲ କଲା ମାନେ ଆଜିକାଲି ଯେଉଁ ଯୁଗ ହେଲାଣି, ବର୍ତ୍ତମାନ ଅସ୍ମିତା ସରକାର ଚାଲିଛି, ସରକାର କେତେ ଭଲ ପାଉଛନ୍ତି ଠାକୁରଙ୍କୁ।
ଆଉ
ହେଁ, ଶ୍ରୀମନ୍ଦିର ଚିହ୍ନଟା ଏଇଠି ବାହୁରେ କରିଥାନ୍ତ, ଚକ୍ର ଚିହ୍ନଟା ଏଇଠି ତଣ୍ଟି ଆଡ଼କୁ କରିଥାନ୍ତ, ମୁଣ୍ଡ ଉପରେ ଗୋଟେ ଗଦା ଚିହ୍ନ କରିଥାନ୍ତ, କ'ଣ ଅସୁବିଧା ହେଲା? ସେ ଟାଟୁ ମେକାନିକର ଆକ୍ଚୁଆଲି ବୁଦ୍ଧି ନାହିଁ। ବୁଦ୍ଧିଟା ପକେଇକି କରିବା କଥା। କରିକି ତୁମେ ପୁଣି ସୋସିଆଲ ମିଡ଼ିଆରେ ଏମିତି କରି ଠାକୁରଙ୍କୁ କ୍ରିଟିସାଇଜ କରୁଛ। ମୁଁ ତ ହେଇଥିଲେ ଏକ ଚାପୁଡ଼ି ଦେଇଥାନ୍ତି, ଗୋଟେ ବେତାଳିଆ ଟାଟୁ ତା ମୁହଁରେ କରିଦେଇଥାନ୍ତି, ପୁରା ଦୁର୍ଯ୍ୟୋଧନ ଭଳିଆ ଦେଖା ହେଇଥାନ୍ତା।
ଆଉ ଆରେ ସିଏ ସିନା ଜାଣିନାହାନ୍ତି, ତମେ ଠାକୁରଙ୍କୁ ଜାଣିନ? ଠାକୁର ଆମ ଓଡ଼ିଆ ଲୋକ କେତେ ଭଲ ପାଆନ୍ତି।
ମୋ ସାମ୍ନାରେ ପଡ଼ିଥିଲେ ଏକ ଚାପୁଡ଼ି ଦେଇଥାନ୍ତି। ସରି, ଆଜ୍ଞା, ବସନ୍ତୁ।
ଗରାଖକୁ ଏମିତି ବ୍ୟବହାର କରୁଛନ୍ତି?
ନାଇଁ ନାଇଁ ନାଇଁ, ଆପଣଙ୍କୁ କହିନି ଆଜ୍ଞା, ମୁଁ ଟିକେ ଆମର ସେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ତ।
ଜାଣେ, ଆମେ ଅଲଗା କଥା ହଉଥିଲୁ।
ହଁ।
ସେ ଟିକେ ଆପଣ ତ ଦେଖୁଥିବେ ନ୍ୟୁଜ୍ ଫ୍ୟୁଜ୍ ଯାହା ହେଇଛି। ଆଉ ଛାଡ଼ନ୍ତୁ, କ'ଣ ହେଇଛି ଆଜ୍ଞା କୁହନ୍ତୁ।
ଆଚ୍ଛା, ସେ କଥା କ'ଣ କି ଗୋଟେ ମୋହନ ମାଝୀଙ୍କର ଗୋଟେ ଟାଟୁ ହେଇପାରିବ?
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତ?
ହଁ।
ଆଜ୍ଞା, ହେଇପାରିବ, କିଛି ଅସୁବିଧା ନାହିଁ।
ହେଇପାରିବ।
ସେ କଥା ସିଏ ଗୋଟେ ପଦ୍ମ ଫୁଲ ଛାତିରେ।
କୋଉଠି ହବ? ନାଇଁ ନାଇଁ, ଛାତିରେ କରିବେ?
ହଁ, ସେ ପଦ୍ମ ଫୁଲ।
ଆଜ୍ଞା।
ତାପରେ ମୋଦି ଟିକେ ଆସୁଥିବେ।
ମାନେ ମୁଁ କହିବି, ଧରିଲ ଟିକେ ବାବା, ଧରିଲ ଟିକେ, ସୁସୁ ଧର ଟିକେ, ଏଇଟା ଟିକେ ଧର। ମାନେ ବର୍ତ୍ତମାନ ଆପଣଙ୍କର ଏଇ ଛାତି ଜାଗାରେ ଏଇ ଜାଗାରେ କରିଦେବା ଗୋଟେ ମୋହନ ମାଝୀଙ୍କ ଫଟୋଟେ ଏଇଠି ହେଇଛନ୍ତି, ଏଇଠି ଗୋଟେ ପଦ୍ମ ଫୁଲଟେ ରଖିଦେବା।
ହଁ। ହଁ ହଁ ହଁ, କିନ୍ତୁ ମୋଦିଙ୍କୁ ଟିକେ ରଖିବେ।
ମୋଦିଙ୍କୁ ରଖିବା।
ହଁ।
ତାହେଲେ ଏଇ ସାଇଡ଼କି ମୋଦିଙ୍କ ଚିତ୍ରଟା କରିଦେବା।
ଆଚ୍ଛା।
ଏ ଜଣ ସାର୍ଟରେ ଥରେ କରିଦେଲା, ସ୍ତ୍ରୀ ଲୋକଟା ହେଇଛି, ତାର ଏଇ ବାହୁରେ ଗୋଟେ ହେଇଥାନ୍ତା ମାନେ ସିଂହ ଚିତ୍ରଟେ।
ହଁ।
ମୁଁ ପଳେଇଛି, ଆଇଲା ବେଳକୁ ଅଧା ଚିତ୍ର ମାନେ ସିଂହଟାକୁ ତା ସାର୍ଟ ଉପରେ କରିସାରିଲାଣି, ବିୟର ଦୁଇଟା ମାରିଦେଲା।
କାହିଁ ତାକୁ ଏମିତିଆ ପିଲାକୁ ରଖିଛ ତମେ?
ନାଇଁ, ସେଟା ତାପରେ ପୁଣି କରେକ୍ସନ କରି କଲେ ନା।
କର।
ତାପରେ ପୁଣି କରେକ୍ସନ୍ କଲା।
ହଁ।
ମୁଁ କହିଲି ତୁ କରେକ୍ସନ୍ କରି କର।
ହଁ।
ମୁଁ ମୋର ପଳେଇଲି, ପୁଣି ଆଇଲା ବେଳକୁ ତା ବେକ ସେଣ୍ଟାରେ ଗୋଟେ ପୁଣି ଚିତ୍ର କରିଦେଇଛି। କ'ଣ କହିବୁ କଣ?
ଏଟା ମୁଁ ମାଲଟା ମାରି ଦେଇଥିଲି ନା।
ଆକୁ ଶୁଣ, ମୋର ଟାଟୁ କଲେ ଏଇଭଳିଆ ପିଲାକୁ ଦବନି ତମେ।
ଠିକ୍ ଅଛି, ଆଚ୍ଛା ଓକେ। ଆପଣଙ୍କର ବର୍ତ୍ତମାନ ଏଇ ଛାତିରେ ମୋହନ ମାଝୀଙ୍କ ଚିତ୍ରଟି ହେବ, ମୋଦି ଟିକେ ରହିବେ, ପଦ୍ମ ଫୁଲ ଟିକେ ରହୁଛି, ଆଉ ଗୋଟେ ପତାକାଟେ ରଖିଦେବା କି ବିଜେପିର?
ହଁ। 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 ଇଏ ସେ ବଢ଼ିଆ, ଆହୁରି ବଢ଼ିଆ ହବ।
ବଢ଼ିଆ ହେବ।
ଆଚ୍ଛା ଭାଇ,
ତଳେ ଗୋଟେ କାମ କରିବି, ପେଟ ତ ଏତେ ଜାଗା ଅଛି, ତଳେ ପୁରା ରାଲି ଭଳିଆ ଲୋକଙ୍କୁ ଠିଆ କରିଦେବା କି?
ସେ ଆହୁରି ବଢ଼ିଆ ହବ।
ପେଟଟା ଗୋଟେ ଲାଗିବ LED TV ଭଳିଆ ଲାଗିବ।
କ୍ରିଏଟିଭିଟି ମୋତେ ଲାଗୁଛି ପିଲାଟି। ହୁଁ।
ପେଟ ଛାତି ମିଶେଇଦେବ, କହିବ ଗୋଟେ LED TV ଲାଗିଛି।
ହଁ।
ହେଲା।
ଶୁଣ, ସେ ମାନେ ବର୍ତ୍ତମାନ ମୋର କହିବା କଥା, ସେ ବଜେଟ୍ କେତେ କ'ଣ ରହିବ?
ବଜେଟ୍ ବର୍ତ୍ତମାନ ଇଏ ଧର ମୋହନ ବାବୁ ପଳେଇଲେ 5000, ମୋଦି ଟିକେ ଦାମିକିଆ ପଡ଼ିଯିବ କାଳିଟା,
ହଁ।
ହଁ, ଏତେ ବାଟ ଆସିବ।
10 10 3 13, 17 18 ହଜାର ଟଙ୍କା ପଡ଼ିଯିବ ଆପଣଙ୍କୁ
18,000?
ପଦ୍ମ ଫୁଲ ଏଇଠୁ ଷ୍ଟାର୍ଟ ହବ।
ୱିଥ୍ GST। ଆଉ
ଆଚ୍ଛା, ଟିକେ କମେଇଲେ ହେବନି?
କମେଇବି କ'ଣ ଆଉ କମେଇବି କେତେ କ'ଣ କମେଇବ? ହଉ ଦେଖିବା, 1000 2000 କାଟିବା ଆଉ। ଠିକ୍ ଅଛି, କରିଦେବା ତ?
ସେ ହଁ, କରିଦେବା। ତା ଭିତରେ ଆଉ ଗୋଟେ ମୋର ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍ ଅଛି?
ସେ କ'ଣ କି ମୁଁ ନବୀନ ବାବୁଙ୍କର,
ହାର୍ଟ ଫାର୍ଟ ପ୍ରୋବ୍ଲେମ ଅଛି ବୋଧେ।
ହାର୍ଟ ପ୍ରୋବ୍ଲେମ୍ ଆଉ
ନାଇଁ ନାଇଁ, ନବୀନ ବାବୁଙ୍କର ଟାଟୁଟା ରହିଯାଇଛି।
ଟାଟୁ ରହିଯାଇଛି କେଉଁଠି?
ହଁ, ସେଇ ପ୍ଲଟ୍ରେ।
ମାନେ ଏଇ ଜାଗାରେ ପ୍ଲଟ୍ କେମିତି
ହଁ।
ଏଟା ଛାତି ନା ଘର ଜାଗା ବି?
କଥାବାର୍ତ୍ତା କରୁଛୁ ଯେମିତି କହିବୁ, ମାନେ ଛାତ ପଡ଼ିବ।
ଜାଗା ବେ।
ନାଇଁ ନାଇଁ
ସରି ଆଜ୍ଞା, ଭୁଲ ହେଇଗଲା।
ଏ ପିଇ ଦେଇଛି କି ଏବେ?
ନାଇଁ ନାଇଁ, ସେ ବେଳେବେଳେ ସେମିତି କହେ, ବେଳେବେଳେ ଥିବ ଏମିତି କହିଦେବ।
ହଁ।
ତେଣୁକରି ଆପଣ କହୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଚିତ୍ରଟା ହେଇଛି, ତାହେଲେ କ'ଣ କରିବା? ନବୀନ ବାବୁ ତ ଅଛନ୍ତି, ଭଲ ତ ନେତା, ତାଙ୍କର ଚିତ୍ର ଫେର ଲିଭେଇକି ଏଟା କାହିଁ କରିବେ? ମାନେ କ'ଣ ବୁଝିପାରୁନି ଆଜ୍ଞା।
ହଁ, ଶୁଣନ୍ତୁ, ନବୀନ ବାବୁ ପାୱାରରୁ ଗଲେଣି, ତେଣୁକରି ମୁଁ ଆଉ ଚାହୁଁନି ସେଥିରେ ଆଉ ସୁବିଧା ସୁଯୋଗ ସବୁ କିଛି ମିଳିବନି
ଆଚ୍ଛା,
ମାନେ ନବୀନ ବାବୁ ପାୱାର ପଳେଇଲେ ମାନେ ଛାତିରୁ ଟାଟୁ ନିଭେଇ ଦେବ।
ନା। ହଁ।
ବାহ।
ଆରେ ଭାଇ,
ଆକ୍ଚୁଆଲି ଭାଇ, ମୁଁ ଭୁଲ ଭାଲ ଜାଗାକୁ ଆସିନି ତ?
ତଣ୍ଟି ଖରାପ ବୋଧେ।
ତମ ତଣ୍ଟି ଦେଖିବାକୁ ଆଇଛ ବୋଧେ
ନାଇଁ ନାଇଁ ନାଇଁ।
ହଁ ଭାଇ, ଭୁଲ ଜାଗା।
ଡାକ୍ତରଖାନା ENT department ଆଗରେ।
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି ମୋ ଗଳାଟା ପଡ଼ିଯାଇଛି।
ଟିକେ ଆଜ୍ଞା ରୁହନ୍ତୁ, ମୁଁ ଟିକେ ଇମ୍ପୋର୍ଟାଣ୍ଟ କଥା ହେଉଛି। ତାପରେ କ'ଣ ହେଲା?
ସେ ଶୁଣନ୍ତୁ, ମୁଁ ଯେଉଁ ଛାତିରେ ଟାଟୁ କରିଥିଲି ନବୀନ ବାବୁଙ୍କର, ମୁଁ ବହୁତ ସୁବିଧା ସୁଯୋଗ ପାଇଛି।
ଆଚ୍ଛା, ମାନେ ଆପଣ କହିବା କଥା ଦଳ ଚେଞ୍ଜ ହେଲା, ପାୱାର ପଳେଇଲା, ନବୀନ ବାବୁ ଏଠୁ ପ୍ଲଟ୍ରୁ ଉଠିବେ, ମୋହନ ବାବୁଙ୍କ ଘର ତିଆରି ହେବ।
ହଁ ହଁ, ଉଠିବେ। ହଁ।
ଠିକ୍ ଅଛି, କରିଦେବା।
ମାନେ ବିଶ୍ୱାସ କର ନା, ଯୋଉ ଛାତିଟାରେ ମୋର 1.5 କୋଟି 2 କୋଟି ଭିଉଅର୍ସ, ମୋ ଛାତି ଦେଖିଛନ୍ତି?
ହଁ, ଆଚ୍ଛା,
ହଁ।
ଛାତିରେ ଭିଉର୍ସ 1.5 କୋଟି।
ହଁ, ଇନଷ୍ଟା।
ମଲା ହେଇଥିବ ଆଉ।
ହଁ, ଆଜିକାଲି ସେମିତି ହଉଛି।
ଜାଣ।
ଆଉ
ଭାଇ, ମତେ ଖାଲି ଟିକେ କହିଦେବ କି ଟିକେ ଏଠି ଯୋଉ ରଙ୍ଗ ମିସ୍ତ୍ରୀ ଘର କୋଉଠି?
ହଁ।
ଯୋଉ ହଁ,
ରଙ୍ଗ ମିସ୍ତ୍ରୀ ହେଇ ମୂର୍ତ୍ତି କରିବ।
ରଙ୍ଗ ମୂର୍ତ୍ତି କରିବ,
ନାଇଁ ନାଇଁ, ଯୋଉ
ସ୍କୁଲ ଘର କାନ୍ଥରେ ଲେଖିବ।
ଏଇ ଏବେ ସେ ଯୋଉ କାନ୍ଥ ରଙ୍ଗ ଚେଞ୍ଜ ହଉନି କି, ସେଇ ବା
ରୁହ, ଏଇ ଯୋଉ ଟାଟୁ ଆଗରୁ କରୁଥିଲେ, ସେ ଟାଟୁ ଭିତରେ ନାଲି ନେଳି ହଳଦିଆ ଯୋଉ ରଙ୍ଗ ମାରନ୍ତିନି, ସେ କୋଉଠି?
ହଁ, ତମେ ଟାଟୁ କରିବ ହେଇଛ।
ହଁ, ଟାଟୁ ମାନେ ରଙ୍ଗ ବାଲା ଟାଟୁ।
8 8 8 8 8
କଲରଫୁଲ କରିବ ଭାଇ। ଏଇ
ଭାଇ, ତମେ ଟିକେ ବାଗେଇଲ,
ସବୁ।
ହଁ, ବସ।
ଭାରି ବ୍ୟସ୍ତରେ ଅଛି।
ଆରେ ରୁହ ରୁହ, ତାଙ୍କ କଥା ସରିନି ଭାଇ, ତମେ କ'ଣ ବସିଗଲଣି ଭାଇ? ଟିକେ ବସ ବସ।
ନାଇଁ ଭାଇ, ଦେଖନ୍ତୁ, ମୁଁ ଭାରି ବ୍ୟସ୍ତ ଅଛି।
ଏ ଭାଇ, ସିଏ ପ୍ରଥମେ ଆଇଛନ୍ତି ଭାଇ।
ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ, ମୁଁ ଯାତ୍ରା ଆର୍ଟିଷ୍ଟ, ରାତି ଅନିଦ୍ରା ମୁଁ ଭାଇ, ଖରାପ ଭାବିବନି।
ଭାଇ
ହଉ ଦିଅ।
ଆମକୁ ଯାହାହେଲେ ସେଠି ଯାଇକି ସନ୍ଧ୍ୟା 6ଟାରେ ପହଞ୍ଚିବାକୁ ପଡ଼ିବ, ଆଉ 4ଟା ପହଞ୍ଚିବା ବାଜିଲାଣି, ମୋତେ ଯାହାହେଲେ କରିବାକୁ ପଡ଼ିବ।
ଆଚ୍ଛା, ହଁ ହଁ, କ'ଣ
ଆକ୍ଚୁଆଲି ପାଣି ଅଛି କି?
ପାଣି
ପାଣି ନାଇଁ, ଶୁଣନ୍ତୁ ଶୁଣନ୍ତୁ,
ପାଣି ପାଣି ଆଣେ?
ପାଣି ତ ଆମର
ପାଣି ନଥିଲେ ବି ଚଳିବ। ଆକ୍ଚୁଆଲି ବହୁତ ମାନେ ଅଭ୍ୟାସ ଅଛି ତ, ପାଣି ଟିକେ ପିଇଲେ ଗଳା ଭଲ ହୁଏ।
କ'ଣ ହେଇଛି କ'ଣ?
ଆକ୍ଚୁଆଲି ଗୋଟେ ଝିଅକୁ ଭଲ ପାଉଥିଲି ଯାତ୍ରା ପାର୍ଟି ଯିଏ।
ତା ନାଁ ତ କାଢ଼, ଆଣ ସାର୍ଟ କର, ସାର୍ଟ କର, ତା ନାଁ ଲେଖା ହବ ତ।
ହେ ଭାଇ ରୁହ
ଦେ ଏତେ କିଛି ଶୁଣ, ଆଣ୍ଠେଇଲେ ଦେଖେଇଲେ।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଆମ ନାଁଟା କହେ, ଆଉ ନାଁଟା ତ କହିଲେ ଲେଖିବ ନା ଲେଖିବନି?
ଆଚ୍ଛା, କୁହନ୍ତୁ କୁହନ୍ତୁ, ନାଁଟା କୁହନ୍ତୁ।
ଆଉ ପେଟରେ କ'ଣ ଟାଟୁ କରିବ?
ଭାଇ।
ପେଟରେ କ'ଣ ଫୁଲ ଫଳ କରିବ?
ନାଇଁ,
ଆଉ ରୁହ।
ଭାଇ
ଆମର କିଛି ଶୁଣିବାର ନାହିଁ। ଆମର ନାଁ କହ, ଝିଅ କହିଲା ମାନେ ଆମେ ଜାଣିଛୁ ଟାଟୁ ହବ।
ନାଇଁ ନାଇଁ, ଦେଖନ୍ତୁ, ମୁଁ ଭାବୁଥିଲି ଯେ ଟାଟୁ ଯଦି କରୁଛନ୍ତି ଆପଣ, ମୁଁ ଏଠି ଛାଡ଼ିଛି, ଏ ଯୋଉ ଜାଗାଟାକୁ ଛାଡ଼ିଛି, ଏଠି ଗୋଟେ ବାଘର ଇଏ କରିବି, ମୁଁ ଆଉ ଡ୍ରେସ୍ ପିନ୍ଧିବିନି।
ହଉ, ହଁ ହଁ,
ଭାଇ, ମୁଁ ଟିକେ
ଆଉ
ଆଉ ରୁହ ଭାଇ, ଆଉ ରୁହ ଭାଇ, ଶୁଣନ୍ତୁ, ଯାତ୍ରା କଳାକାର କଥା ଆମେ ନା,
ପାଣି ଆଣି ଆସେ, ମରିଯିବ ଯୋଉ ଭଳିଆ କରୁଛି।
ଆଚ୍ଛା
ମାନେ ଗୋଟେ ତମେ ଗୋଟେ ଟାଟୁ କରିଦେବ, ସାର୍ଟ ଟାଟୁ, ମୁଁ ଏମିତି ଖୋଲିଦେଲେ ଆଉ ସାର୍ଟ ପ୍ୟାଣ୍ଟ କିଣିବ କିଏ?
ଆଚ୍ଛା, ହଁ,
ଟୋଟାଲ ଜାଣିବ ଲାଗିବ ଯେ ଏମିତି କଲର୍ ଥିବ ସାର୍ଟଟା, ମୁଁ ଆସିବି।
ଆଚ୍ଛା
କିନ୍ତୁ ଏଠି ଗୋଟେ ବାଘର ଚିହ୍ନ କରିବ, କାହିଁକିନା ବଟମ୍ ଦୁଇ ତିନିଟା ଦେଇକି ବାଘ ଥିବ।
ଆଚ୍ଛା, ବଢ଼ିଆ ହେଲା। ଆଉ ଦେଖନ୍ତୁ, ମୁଁ କହିଦେଉଛି, ଏଇଠି ଦୁଇଟା ଆଖି କରିଦେବା ଉପରେ, ତଳଟାକୁ ଏଇଟା ପେଟ କରିଦେବା, ବାଘର ନାକଟା ଏଇ ସିଧାରେ ରଖିଦେବା, ପାଟିଟା ଏଇଠି କରିଦେବା, ବଡ଼ିଟା ରହିଲା ସିଆଡ଼କୁ।
ବାଘ କେମିତି କରିବ? ହଁ ହଁ, ଆଚ୍ଛା ଆଚ୍ଛା, ହଁ
ଆଉ ଲାଞ୍ଜ ତ ଆଗରୁ ଅଛି, ଆଉ କ'ଣ ଆଉ ଲାଞ୍ଜ କରିବା କ'ଣ ଦରକାର ଅଛି ନା?
ହଁ ହଁ, ଆଚ୍ଛା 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 ଆଚ୍ଛା।
ତେଣୁକରି ଚିତ୍ରଟା ମୁଁ କରିଦେଉଛି, ଆଉ କ'ଣ ବସନ୍ତୁ। ଆଉ କିଛି?
ଆକ୍ଚୁଆଲି ଅସୁବିଧାଟା କ'ଣ ହେଇଛି?
ହଁ,
ହଁ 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 ହଁ, ଧନ୍ୟବାଦ ଧନ୍ୟବାଦ।
ପାଣି ପିଅ, ପାଣି ପିଅ।
ରୁହନ୍ତୁ ରୁହନ୍ତୁ।
ଟିକେ ସର ପାଣି ପିଇଦେବ, କଣ୍ଠଟା ଆହୁରି ସଫା ହେଇଯିବ। ମାନେ
ଭାଇ, ଜାଗା ଫାଇନାଲ ହେଲା?
ହଁ,
ଟିକେ ମାପ ନେଇଯାଅ, ଖାଲି ଟିକେ ମାପ ନେଇଯାଅ,
ମାପଟା ନେଲେ ଏଟା ଚୁଟିଟା କଟା ହବ ନା, ଆ ଉପରେ କ'ଣ ହବ?
ଚୁଟିଟା କଟା।
ଏବେ ବାଘ କରିବ?
କୋଉଠୁ ହବ?
ଆଉ କ'ଣ କହୁଛୁ? ଆଉ କ'ଣ ଆପଣ କ'ଣ କହୁଛନ୍ତି?
ଶୁଣନ୍ତୁ, ମୋର ଝିଅଟା ଭଲ ପାଉଥିଲି, ସେ ଝିଅଟା ଏଇ ଫେବୃଆରୀ 14ରେ ଆମ ଯାତ୍ରା ପାର୍ଟି ଡ୍ୟାନ୍ସ କରୁଥିଲା।
ଆଚ୍ଛା,
ତାକୁ ବାଘ ଖାଇଗଲା,
ହଁ ଭଗବାନ, ଏ ଭଗବାନ, ଶୁଣ, ଆରେ ଭାଇ ଶୁଣ, ମୁଁ ସେ ଝିଅଟାକୁ ଭଲ ପାଉଥିଲି।
ସେଇ ବାଘ ଚିତ୍ରଟା ପେଟରେ କରିବ।
ଭଲ ପାଇଲା ପରେ ଫେବୃଆରୀ 14 ତାରିଖରେ ତାକୁ ମୁଁ ଗୋଟେ ଗୋଲାପ ଫୁଲ ଦେଲି, ସେ କହିଲା "I love you too." ମୁଁ ବି କହିଲି ୟେସ୍, ଠିକ୍ ଅଛି।
ଆଚ୍ଛା,
ମାର୍ଚ୍ଚ 15 ତାରିଖ, ମାନେ ମାସେ ପୁରିନି, ମୁଁ ଚାଲିଲା ବେଳକୁ ଭୁବନେଶ୍ୱର ଏକ୍ସପେରିମେଣ୍ଟ ମଲ୍, ତା ଭିତରେ ମୁଁ ଯାଇଥିଲି ଗଞ୍ଜି କିଣିବା ପାଇଁ, ଜକିର ଗଞ୍ଜି କିଣିବା ପାଇଁ ଗଲାବେଳକୁ ଦେଖିଲା ବେଳକୁ ଆମର ଯିଏ ଡ୍ୟାନ୍ସ କରୁଛି, ମାନେ ମୁଁ ସାଇଡ଼୍ ଭିଲିଆନ, ସେ ଡ୍ୟାନ୍ସର ଟୋକା ସାଙ୍ଗେ ବୁଲୁଛି।
ହଁ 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 ହଁ,
ତା ନା ବାଘ, ସେଇଥିପାଇଁ ସେ ବାଘ ଚିତ୍ର କରିବେ। ଆସ ଦିଅ।
ଏ ଭଗବାନ, ତା ନାଁଟା ଯୋଉ ଲେଖା ହେଇଛି ତାକୁ ଲିଭେଇବି,
ହୁଁ, ମାନେ ତାକୁ ଲିଭେଇବ,
ଲିଭେଇକି ତା ଉପରେ ଆଉ ଗୋଟେ ଝିଅର ହିରୋଇନ ନାଁ ଲେଖିବି।
ମାନେ ସେ ପ୍ରେମ ତମର ବ୍ରେକଅପ୍ ହେଇଗଲା, ଆଉ ଗୋଟେ ହିରୋଇନ୍।
ବ୍ରେକଅପ୍। ହଁ,
ବୁଝିଗଲି। ଆଉ ମୋର ପା ସେଇ ଅବସ୍ଥା, ମୁଁ ନିଜେ ଟାଟୁ କରୁଛି, ମୋର ସେଇ ଅବସ୍ଥା।
କ'ଣ?
ଝିଅ ଭଲ ପାଉଥିଲି, ତା ନାଁ ମୁସି, ତା ନାଁଟା ଲେଖିଦେଲି ମୁସି ବୋଲି, କିନ୍ତୁ ବର୍ତ୍ତମାନ କ'ଣ ଲେଖା ହେଇଛି ପଢ଼।
ଆଚ୍ଛା ଆଚ୍ଛା, କ'ଣ ଲୁସି ଲେଖାଇଛି?
ଲୁସି। ଝିଅ ମୋତେ ଧୋକା ଦେଇଦେଲା ମୁସି। ଆଉ ମୁସି
ଆଚ୍ଛା,
ତାପରେ ବି ଭାଇଙ୍କର 13ଟା ଥିଲା, କିନ୍ତୁ ସେ ଲୁସି କାହିଁ ଲେଖିଲେ ପଚାର।
ହଁ, କାହିଁକି ଲେଖିଲ
13 ଜଣ ମୋତେ ପ୍ରପୋଜ କଲେ।
ପ୍ରପୋଜ?
ମା ମଲା, ଗୀତ ଗାଇବାଠୁ ଗୀତ ନାଚିବାଠୁ ଆରମ୍ଭ କରି ରିଲ୍ସ କରି ଗୋଟେ ଗୋଟେ ସାଙ୍ଗରେ ପୁରା ବୁଲି ପଳେଇଥିବି, 8 ଦିନ ପରେ ଆସିବି।
ଆଚ୍ଛା ଆଚ୍ଛା
କେହି ଝିଅକୁ ମୁଁ ଭଲ ପାଇଲିନି। ଗୋଟେ ଝିଅ ଥିଲା, ମାନେ ତା ନାଁ ହେଉଛି ରୂପାଲି, ତାକୁ ଭଲ ପାଇଲିନି।
ଆଚ୍ଛା
ଗୋଟେ ଝିଅ ଥିଲା, ତା ନାଁ ସୋନାଲି, ତାକୁ ଭଲ ପାଇଲିନି। ଗୋଟେ ଥିଲା ସ୍ମୃତିରେଖା, ତାକୁ ଭଲ ପାଇଲିନି। ଗୋଟେ ମୀନାକ୍ଷୀ ଥିଲା, ତାକୁ ଭଲ ପାଇଲିନି।
ଆଚ୍ଛା
ଆଉ ଗୋଟେ ଲଭଲି ଥିଲା।
ମୁଁ ଲୁସିକୁ କାହିଁ ବାଛିଲି କୁହ?
ଆଚ୍ଛା, କାହିଁକି ଅଛି?
କାହିଁକି ନା ଖାଲି ଏମ୍ରୁ ଟିକେ ଲିଭେଇକି ଗାରଟେ ତଳ ଆଡ଼କୁ ଟାଣିଦେବ, ଏଲ୍ ହେଇଗଲା, LUSI, girlfriend.
ଆଚ୍ଛା, ସେ କାଳି କୋତରି ହେଲେ ବି ସୁଦ୍ଧା ଚଳିବ, କିନ୍ତୁ ତମେ ଲୁସି ଦରକାର।
ଆଉ
ଆଚ୍ଛା ଶୁଣ, ମୋ କଥାଟା ଟିକେ ଅଧାରେ ରହିଯାଇଛି।
ଯାହା ହଉ ଭଲ।
କ'ଣ କହୁନା?
ସେ ଲିଭିଲେ କେତେ କ'ଣ ବଜେଟ୍ ପଡ଼ିବ?
କେଉଁଟା, ନବୀନ ବାବୁଙ୍କ ଫଟୋଟା ତ ଲିଭିଲେ ଆମର ବର୍ତ୍ତମାନ ଲେଜରରେ ଲିଭା ହେଉଛି, ଆପଣଙ୍କୁ ଆସିଯିବ 10 ମାନେ 15,000 ଟଙ୍କା ଭାଇ ପଳେଇ ଆସିବ ଖାଲି ଲିଭେଇବାକୁ।
ହଁ, 15,000?
ଲିଭେଇବ 15,000 ଖର୍ଚ୍ଚ କରି, 15 ଦିନ ଛଡ଼ା ହେବ ସେ, ମାନେ ମସଲା ଶୁଖିଲା, ପୁଣି ନୂଆ ଚମଲା ପଡ଼ିଲା, ଛାଲ ନୂଆ ଛାଲ ପଡ଼ିଲା ପରେ ଆସିବ। ତାପରେ ପୁଣି ମୋହନ ବାବୁ ହେବେ, ମୋଦି ବାବୁ ହେବେ କି ତମର କାହାକୁ କରିବ।
ନାଇଁ।
ଆଚ୍ଛା ରୁହ ରୁହ ଟିକେ। ଆଚ୍ଛା, ଇଏ ଟିକେ କମ୍ରେ ଟିକେ ହେଇପାରିବନି?
କମ୍ରେ ହେଇପାରିବ ହେଇ।
ହବ ହବ ହବ। 20 ଟଙ୍କା ଆଣିବ, 20 ଟଙ୍କା।
ହଁ। 20 ଟଙ୍କାରେ?
ହଁ।
ଆଚ୍ଛା।
ଗୋଟେ ଧୂପ କିଣି ଆଣିବ।
ବାସ୍।
ତାକୁ ଜଷ୍ଟ ଲଗେଇକିନା ମୁଁ ଜଷ୍ଟ ଚେଙ୍ଗେ ଚେଙ୍ଗିନା ତାକୁ ଲିଭେଇ ଦେବି, ତମେ ମତେ ଦେଇଦବ 10 ଟଙ୍କା।
ନହେଲେ ଆହୁରି ଶସ୍ତା ଅଛି କହୁନୁ।
ଏମିତି ଲୋକ ବଞ୍ଚିବେ।
ଏଇ, ଆହୁରି ଶସ୍ତା ଅଛି, ବଞ୍ଚିବ କିନ୍ତୁ କିଛି ହବନି।
ଆଉ ତାଠୁ ଶସ୍ତା ହେଇପାରିବ?
ଅଛି ନା, 10 ଟଙ୍କାରେ ଆମ ଲାଟିନରେ ଯୋଉ ଏସିଡି ଅଛି, 10 ଟଙ୍କାଟେ ଦିଅ, ଲାଟିନ୍ ସଫା ଏସିଡି ଆଣି ଢାଳିଦେବି, ପୁରା ଜଳିଯିବ, ପୁଣି ନୂଆ ଛାଲ ପଡ଼ିଗଲେ କରିଦବ।
ତମେ ଟାଟୁ ଦୋକାନ
ନହେଲେ ଗୋଟେ କାମ କରୁନା, ଚୁଲି ଭିତରେ ଅଙ୍ଗାର ଥିବ, ଢାଳି ଦଉନା, ପୁରା ଛାତିରା ଜଳିଯିବ, ଆମେ ନୂଆ ଛାଲ ପକେଇକି ଇଏ କରିଦବା।
ତାହେଲେ ନୂଆ ଛାଲ ପକେଇବେ ଆଉ।
ମଣିଷ ମାରିଦବ ନା।
ଆଉ ବେକାରିଆ କଥା।
ପଇସା ନାଇଁ କାଇଁ ଆଉଛ ଏଠି? ଟାଟୁ ଦୋକାନ ଆସିବ ମାନେ କମ ସେ କମ ଟଙ୍କା 20 ଧରିକି।
ପଇସା ନାଇଁ କାଇଁ ଚାଲି
ଆରେ ଶୁଣ, ସେ ମୋର ଟାଟୁ କରିବାର ଥିଲା। ଆଉ ଟାଟୁ ଲିଭେଇବାର ଏତେ ପଇସା ଖର୍ଚ୍ଚ କରିବି?
ଏଇ କରିବାରେ କମ, ଲିଭେଇବାରେ ବେଶୀ।
ଆଚ୍ଛା ବାବୁ, ମତେ ଏଇନା କୁହ, ଏଇନା ମାଝୀ ବାବୁ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ବାବୁ, ତମେ ଏଇନା ତାଙ୍କ ଚିତ୍ରଟା କରିଦବ। କାଲି 5 ବର୍ଷ ପରେ କଂଗ୍ରେସ ପଳେଇ ଆସିବ, ସୁର ଅଜା ମୁଖ୍ୟମନ୍ତ୍ରୀ ହେଇଯିବେ, ତାପରେ କଣ କରିବ?
କରିଦବା ସୁରଜାଙ୍କର, କିଛି ଟେନସନ।
ଇଏ ହଲା ପାଟି ଆଉ, ମାନେ ଏ ଦଳରେ ହଲିବେ, ସେ ଦଳରେ ହଲିବେ, ଲାଷ୍ଟକୁ।
ଶୁଣ, ମୁଁ ଚିନ୍ତା କରିଛି ସପ୍ତାହରେ ଥରେ କେମିତି ଗୋଟେ ଟାଟୁଟା କରିବ, ମୁଁ ସେଇ କଥା ଚିନ୍ତା
ହେ, ଏମିତି ହେଇପାରିବନି। ମୁଁ କାଇଁ ଟାଟୁ ଦୋକାନକୁ ଆଇ ଜାଣିଛ? କାଇଁ ଟାଟୁ ଦୋକାନକୁ ଆଇଛି?
କଣ ପାଇଁ?
କାଇଁ ଏଠି ଶିଖୁଛି କାମ, ଟ୍ରେନିଂ ନଉଛି।
କଣ ପାଇଁ?
ଆରେ ମୋର ଯେତେବେଳେ ଗାର୍ଲଫ୍ରେଣ୍ଡ ଚେଞ୍ଜ ହେଲେ ସବୁ ଏଇ ଯୋଉ ରିମୁଭ୍ କରିବାରେ ବହୁତ ପଇସା ଖର୍ଚ୍ଚ ହେଲା, 20,000, 25,000, 30,000। ତାର ମୁଁ କହିଲି ରେ ହେଇ, ଏଇଟା ସିନା ଶିଖିନି ବୋଲି ଖର୍ଚ୍ଚ ହଉଛି, ମତେ ନିଜେ ଶିଖିବାକୁ ପଡ଼ିବ। ମୋର ଯେତେବେଳେ ଇଚ୍ଛା ହେଲା ମୁଁ ନିଜେ ନିଭେଇଲି।
ବାସ୍, ଛାତିରେ ଲଗେଇଦେଲା ନିଆଁ।
ଆଚ୍ଛା ଭାଇ, ତମେ କୋଉ କୋଉ ସବୁ ଟାଟୁ ଜାଣିଛ କହିଲ?
ଟିକେ ରୁହ ଭାଇ, 5 ମିନିଟ୍ ସେଇ ସୋଫା ଉପରେ ବସ, ବସିକି ଭାବ କାହା ନାଁ ଲେଖିବ, କାହା ଚିତ୍ର କରିବ। ମତେ କହିବ।
ହଉ, ଠିକ ଅଛି, ମୁଁ ଭାବିକି- ଠିକ ଅଛି।
ଯାହା ଚିତ୍ର ଦୁନିଆରେ କହିବ ମୁଁ କରିଦେବି। ହେଲା।
ମୁଁ ଆସୁଛି।
ଯା।
ପାଣି ସେ କଣରେ ଅଛି, ପିଇଦବ ଶୋଷ କଲେ।
ଏଇଟା କରିବନି।
ଆଚ୍ଛା ଭାଇ, ତମେ କୋଉ କୋଉ ସବୁ ଟାଟୁ ଜାଣିଛ କହିଲ?
ସବୁ ଟାଟୁ ଭାଇ କରିଦେବି।
ମାନେ ଗଛ ଉପରେ କଣ କଣ ହବ?
ଗଛ ଉପରେ ଦେଖନ୍ତୁ, ପ୍ରଥମେ ବଡ଼ ବଡ଼ ଗଛ ପଳେଇ ଆସିବ।
ବଡ଼ ବଡ଼।
ବର ଗଛ ପଳେଇ ଆସିବ, ତାଳ ଗଛ ପଳେଇ ଆସିବ, ନଡ଼ିଆ ଗଛ ପଳେଇ ଆସିବ, ଗୁଆ ଗଛ ପଳେଇ ଆସିବ, ଶାଳ ଗଛ ପଳେଇ ଆସିବ, ଶାଗୁଆନ ଆସିବ, ପିଆ ଶାଳ ଆସିବ, ବର୍ତ୍ତମାନ ଆସିବ ରକ୍ତଚନ୍ଦନ ଗଛ ଆସିବ। ଇଏ ଆଜ୍ଞା ଏଇଭଳିଆ ଟାଇପର।
ଗଛରେ ବି ଚଢେଇ ବସି ପାରିବେ।
ଶୁଣ, ଚଢ଼େଇ ବସୁ କି ଚଢ଼େଇ ଉଡ଼ିକି ଯାଉ, କିନ୍ତୁ ମୋର ଗୋଟେ ଗଛ ଦରକାର, କିନ୍ତୁ ଏମିତି ଯୋଉଟା ଲୋକ କରୁନଥିବେ।
ଗଛ ଉପରେ ଏତିକି।
ସପ୍ତ ଫେଣି।
ସପ୍ତ ପେଣି।
ସପ୍ତ ଫେଣି, କଣ୍ଟା ବାହାରିଥିବ, ଯେମିତି ଯିଏ ଟଚ୍ କଲା ମତେ ଲାଗୁଥିବ ଯେ ଫୋଡ଼ିଗଲା ଭଳି। କେତେ ପଇସା ଖର୍ଚ୍ଚ ହବ?
କେତେ ପଇସା ଖର୍ଚ୍ଚ ହବ? ସିଏ ତ ମାନେ ପାଖାପାଖି 18-20 ହଜାର ପଳେଇ ଆସିବ।
କଣ ସପ୍ତ ଫେଣି ଗଛର ମୂଲ୍ୟ କିଛି ନୁହଁ, ତାକୁ ଟାଟୁ କରିଦେଲେ
ତା କଣ୍ଟା ଗୋଟାକ ଟଙ୍କାଟେ ପଳେଇ ଆସିବ, କଣ୍ଟା ଗୋଟା ଟଙ୍କାଟେ। କେତେ କାଳି ଖର୍ଚ୍ଚ ହଉଛି ଦେଖୁଛ ନା? ସେ କାଳିଟା ଟିକେ ଦିନ, କେତେ କାଳି ଖର୍ଚ୍ଚ ହଉଛି ଦେଖିପାରୁଛ ନା?
ଆଚ୍ଛା।
ଦେଖ, ଏଇଟା ହେଲା ଆମର କାଳି ଇଙ୍କଟା ଆମର।
ଆଚ୍ଛା।
ୟାର ଭିତରୁ କାଳି ବାହାରିକି ମେସିନରେ ପଡ଼ିବ, ସେଇଟାରେ ତମର ଚିତ୍ରଟା କରାହବ।
ଗୋଟାକ 12,000 ଟଙ୍କା।
ତେଣୁକରି ଡିସାଇଡ୍ କରି କୁହ କାହା ଚିତ୍ର କରିବ। ତମେ ଏଠି ଆସିକି 40 ପ୍ରକାର ଚିତ୍ର କରିବ କହିଲଣି, ବାଘ କରିବ, ଛାତିରେ କହୁଛ ଗାର୍ଲଫ୍ରେଣ୍ଡ ନାଁ ଲିଭେଇବ। ଗୋଟେ କାମ କର, ଆମେ ଗୋଟେ ଟବରେ କାଳି ଢାଳି ଦଉଛୁ, ଗୋଟେ କାମ କର, ମାନେ ଚେୟାର ଉପରେ ଚଢ଼ିକି ଡେଇଁ ପଡ଼ ତା ଭିତରେ, ଟୋଟାଲ କାଳି ହେଇଯିବ, ଆଉ କି ଦରକାର।
ଦେଖନ୍ତୁ, ଦାତାର ଯଦି ମନ ବାଟେ ଘାଟେ କୀର୍ତ୍ତନ।
ଠିକ।
ମୁଁ ଆସିଛି ତମ ଦୋକାନ।
ଠିକ ଅଛି।
ତମର କାମ ହଉଛି ଭଲ ବ୍ୟବହାର, ଭଲ ବିହେଭିୟର ଦେଖେଇଲେ ମୁଁ ଯିବି ଯାତ୍ରା ପାର୍ଟିରେ କହିବି, ଭାଇ ଯାଆନ୍ତୁ ଅମୁକ ପାର୍ଟି, ଅମୁକ ଲୋକ ପାଖେ ଯାଆନ୍ତୁ, ସେ ଟାଟୁ କରିବ।
ନାଇଁ, ଠିକ ଅଛି, ଆପଣ କୁହନ୍ତୁ କ'ଣ ବାଟ ବର୍ତ୍ତମାନ।
ଭାଇ।
ଆଚ୍ଛା, ଗଛ, ହଁ ଭାଇ।
କ'ଣ କହୁଛୁ?
ଟିକେଟ୍ ହବ କି ସନ୍ଧ୍ୟାବେଳକୁ?
କ'ଣ?
ପାସ୍ ଯାଇଥାନ୍ତି ମୁଁ।
ମୁଁ ପଛେ ପାସ୍ ପାଉନି, ତମେ କୋଉଠି ପାସ୍ ପାଇବ? ମୋ ସ୍ତ୍ରୀ ପୁରା ଆସି ଚେୟାର ପକେଇ ବାହାରେ ବସିଗଲା, ଆଉ ଭିତରେ ପୁରଉନାହାନ୍ତି ଯାତ୍ରା ପାର୍ଟିର ମାଲିକ ଅଛି। ଆଚ୍ଛା, କୋଉ ପଶୁ ପକ୍ଷୀ ହେଇପାରିବ କହିଲ?
ପଶୁ ପକ୍ଷୀ?
ହଁ।
ପଶୁ ଭିତରେ ଦେଖନ୍ତୁ ଆଜ୍ଞା, ଉପରୁ ଆଡ଼ୁ ଆସିବା।
ହଁ।
ପଶୁ ଭିତରେ ଡାଇନୋସର ପ୍ରଥମେ ପଳେଇ ଆସିବ, ତାପରେ ହାତୀ, ବାଘ, ସିଂହ, ଭାଲୁ, ଗୟଳ। ଗୟଳ ତଳକୁ ଆଉ ପଳେଇ ଆସିବ ବିଲୁଆ, କୋକିଶିଆଳି, ଶିଆଳ, କୁକୁର, ବିଲୁଆ, ଠେକୁଆ।
ତମେ ଯେତିକି ପଶୁ ପକ୍ଷୀ କଥା କହିଲଣି, ଜାଗା ପଡ଼ି ଦିଏରେ। ମୋର ଟିକେ ଶସ୍ତାରେ ଦରକାର, ବାକି ସନ୍ଧ୍ୟାବେଳେ ଯାତ୍ରା ଅଛି। ତମେ ଏଠି ଗୟଳ କରିବ, ହାତୀ କରିବ, ବହୁତ ସମୟ ଲାଗିବ। ମୋର ଦରକାର ଗୋଟେ ଛୋଟିଆ ମଶା।
ହେ।
ମଶା?
ଏତେ ଛୋଟ ଜିନିଷ ଭାଇ କରିବେନି, ମଶାଟେ କରିବ।
ମଶା ଛୋଟ ଜିନିଷଟା? ତାହେଲେ ଗୋଟେ ଜିନିଷ କର, ମୁଁ ଗୋଟେ ମଶାରୀ କରିବି।
ମଶାରୀ?
ହଁ, ସାଇଡରେ ମଶା ଉଠୁଥିବ ଆଉ।
ଆଉ ଗୋଟେ କାମ କରୁନା, ଏଇଠି ଗୋଟେ ମଶା ଧୂପ କଏଲଟେ କରି ଧୂଆଁ ଉଡ଼େଇ ଦଉଛି କହୁନ।
ବଢିଆ କଥା, ବଢିଆ କଥା। ରାତିରେ ଆମେ ଯୁଆଡ଼େ ଯାତ୍ରା କରିବାକୁ ଯାଉଛୁ, ଆଉ ମଶା ଖୋବିବୁ ବହୁତ।
ତମେ ଶୁଣ, ଯାତ୍ରା ପାର୍ଟିରୁ ଆଇଛ ନାଇଁ?
ଦେଖିକି ଡରିକି ପଳେଇବ ଆଉ।
ତମେ ଯାତ୍ରା ପାର୍ଟିରୁ ଆଇଛ ନା ମଶା ଧୂପ କମ୍ପାନୀରୁ ଆଇଛ? ଆଁ? କ'ଣ ଚିତ୍ର ହବ? ବେକାରିଆ କଥା ହେଇ, ବାବୁ ଆଇଲେ।
ଇଏ ଭାଇ।
କ'ଣ କୁହନ୍ତୁ?
ସେ ମୋହନ ମାଝୀ କ୍ୟାନସେଲ।
ଆଚ୍ଛା।
ହଁ, ସେ ମୁଁ କ'ଣ କହୁଥିଲି, ଗୋଟେ ଧାନ ଗଛ।
ହଁ।
ଏତିକି ମୋଟାର ଗୋଟେ ଧାନ ଗଛ।
ଧାନ କିଆରିଟା ତ କରିଦେବି ଗଲା ଆଉ। ହଁ।
ଧାନ କିଆରି ବେଶୀ ପଇସା ପଡ଼ିବନି?
ନାଇଁ, ବେଶୀ ପଡ଼ିବ।
ଧାନ କିଆରି କର କି ଗଛ କର, ବସ୍ତାଟେ ଆଉ 3100 ଟଙ୍କା।
ସେଟା କ'ଣ?
ହେଇଯିବ, ଧାନ ରେଟ୍ 3100 ଟଙ୍କା ହେଇନି?
ଧାନ କୁଇଣ୍ଟାଲ 3100 ଟଙ୍କା?
ହଉ।
3100 ଲେଖିଦେବା।
ହଁ।
ବଢିଆ ହେଲା ଆଉ। ହେଇ।
ତମେ ସାର୍ଟ ଖୋଲ, ତମେ ଆରମ୍ଭ କରେ, ସାର୍ଟ ଖୋଲ।
ବସ, ସାର୍ଟ ଖୋଲି ବସ।
ସେଟା ଫାଇନାଲ ତ?
ନା ରୁହ, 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 ମୁଁ ଆଉ ଗୋଟେ ଜିନିଷ ଭାବୁଛି।
ଟିକେ ରହ, ଟିକେ ଫେର କ'ଣ ହେଲା? ପୁଣି କ'ଣ ହେଲା?
ଏ ସୁଭଦ୍ରା ଯୋଜନାରେ ମୋ ସ୍ତ୍ରୀ 5000 ପାଇଛି।
ଆଚ୍ଛା।
ଗୋଟେ କାମ କର, ମୋ ସ୍ତ୍ରୀର ମୁହଁଟା ଆଉ ଟଙ୍କା 5000। ମୁଁ ବି ସୁଭଦ୍ରା।
ମାନେ ସ୍ତ୍ରୀର ରେଟ୍ 5000 ନା ସୁଭଦ୍ରା ଟଙ୍କା 5000?
ସୁଭଦ୍ରା 5000 କହିଲି ନା।
ସେଟା ନାଇଁ, ମାନେ ସିଏ ସେଟା କହିଲେ ସ୍ତ୍ରୀ 5000 ଟଙ୍କା।
ଏଇ, କି ଡୁଆଲ ମିନିଂ ଲୋକ ବି।
ସବୁବେଳେ ଏମିତି କହିବେ। ଛେ, ଆରମ୍ଭ।
ହଉ, ଦେଖା ଦେଖା ଦେଖା।
ଏ, ରୁହ ରୁହ ରୁହ, ମୁଁ ଟିକେ ଆଉ ଟିକେ ଭାବେ।
ଗୋଟେ କାମ କରିବା କି, ମୁଁ ଗୋଟେ ବଢ଼ିଆ ଆଇଡ଼ିଆ ଦେଉଛି। ଗୋଟେ ହରିଶ୍ଚନ୍ଦ୍ର ଯୋଜନାଟା କରିଦିଅ ନବୀନ ବାବୁଙ୍କର। ଏଇଠି ଗୋଟେ ଜୁଇ କାଠ କରିଦେବି, ତମ ଡେଡ୍ ବଡିଟାକୁ ଶୋଇ ଦେଇ ନିଆଁ ଲଗେଇଦେବି। ବେକାରିଆ କଥାବାର୍ତ୍ତା କରୁନ। ହାଁ, ଯା ସିଆଡ଼େ ଭାବିକି ଆସିବ।
ଆରେ ଭାଇ, ଥରେ ଲେଖା ହେଲା ପରେ କଣ ଲିଭିବ? ଯା ଭାବିକି ଆସ।
ଭାବିକି ଆସ।
ଇଏ ଯେତିକି ଭାବିଲାଣି ଯୋଡ଼ାଏ ସିନେମା ଲେଖି ସାରନ୍ତାଣି।
ଆଚ୍ଛା ଭାଇ।
ବେକାରିଆ ଲୋକ।
ଆଚ୍ଛା ଭାଇ, ମୋର ଗୋଟେ ଟିକେ ଗୋଟେ ଛୋଟିଆ କଥା ଅଛି।
ଭାଇ, ତମେ ଯାହା କହିବା କଥା।
ମୁଁ ଏଇ ଗଞ୍ଜିଟା ଟେକିବି। ଏ ଭାଇ କହିବ ଗୋଟେ ତଳ ପଟେ ଏଇ ଅଣ୍ଟା ଠାରୁ ଚାରିପଟ ଯାକ ଗୋଟେ ଗାର ପକେଇଦେବ, ଧଳା ଗାର।
କଣ କଣ?
ରୁହ, ମୁଁ ଆଉ କଣ କହୁଛି ବୁଝ। ଧଳା ଗାରଟେ ପକେଇଦେବ, ଏଇଠି ଲେଖିଦେବ ଲାଷ୍ଟରେ ଲକ୍ଷ୍ମଣ ରେଖା। ରାତିରେ ଯୋଉଟା ଆମେ ରହୁଛି, ତଳ ପଟକୁ ପିମ୍ପୁଡ଼ି ଚଢ଼ିବ, ପିମ୍ପୁଡ଼ି ଜନ୍ଦା, ସେମାନେ ଅଟକି ଯିବେ।
ବେକାରିଆ କଥାବାର୍ତ୍ତା କରୁଛ। ଦେଖା ଦେଖା ଦେଖା, ଗାର ପକେଇଲୁ, ଗାର ପକା, ଗାର ପକା। ଭାଇ ଶୋଇଲ, ଗୋଡ଼ ଲମ୍ବେଇ ଶୁଅ।
ଶୋଇବୁ?
ତମର ବ୍ଲଡଟା ଆଗେ ଟେଷ୍ଟ କରିଦେବା। ସିରିଜଟା ବାହାର କଲୁ, ସିରିଜଟା ବାହାର କର ଆଗେ ବ୍ଲଡ।
ଆଚ୍ଛା, ମୁଁ କଣଟା କରିବି ତାକୁ ତମେ କହିଲଣି।
କ'ଣ ଏଇଟା? ତମେ ବା କହିଲ ଲକ୍ଷ୍ମଣ ରେଖା ହବ, ଫାଇନାଲ ସେଇଟା ଗାରେଇ ଦେବୁ।
ମସୁରୀ ମଶା।
ଲକ୍ଷ୍ମଣ ରେଖା।
ଆଚ୍ଛା ଭାଇ, କାଛୁ କୁଣ୍ଡିଆ ହେଲା ଭଳିକା ତମ ଦେହ ସାରା ତମେ ଟାଟୁ ଗୁଟେଇଛ। ମାନେ ତମେ ଆଗରୁ ପାଠ ପଢିଥିଲ ନା କଣ ଆଗ୍ରହ ହେଲା, କେମିତି କଣ ଲାଇନ୍ ଆସିଲା?
ନା ଭାଇ, ମୁଁ ପାଠ ପଢ଼ୁନଥିଲି। ଆମ ଗାଁରେ ଯେଉଁ ମେଲଣରେ ସବୁ ଦେଖିଛ ଟାଟୁ କରନ୍ତି, ଲେଖନ୍ତି ରାମ, ସୀତା, ହନୁମାନ। ମୁଁ ଥରେ ବାଡ଼େଇ ଦିଅନ୍ତି, ବାସ୍।
ଏମିତି ଥାକ ରଖିକି ବାଡ଼େଇ ଦିଅ।
ମୁଁ ଥରେ ସେମିତି ଚାଲିଗଲି। ମୁଁ ଗୋଟେ କ'ଣ 10-20 ଟଙ୍କା ନେଇଥିଲି, ମୁଁ ତାକୁ ଦେଇଦେଲି। ମୁଁ କହିଲି, ମୋ ପିଠିରେ ଗୋଟେ କାମ କର, ମୋ ପିଠିରେ ମୋ ବୋଉ ଚିତ୍ରଟା କରିଦେ। ସେ କହିଲା, ପିଠିରେ ନୁହଁ, ଏଇ ଛାତି ଜାଗାରେ ବୋଉ ଚିତ୍ରଟା କରିଦେଲା। ଯୋଉ କରିଦେଲା, ମୁଁ ଦେଖିଲି ବୋଉ ମୋତେ ତାପରଠାରୁ ଆହୁରି ଭଲ ପାଇଲା। ଆଉ ଯୋଉ ଖାଇବାକୁ ଦେଉଥିଲା, ପରଟା ଗୋଟେ ଦେଉଥିଲା, 10 ପଟ ପରଟା ଦେଲା। କହିଲା, କ୍ଷୀର ଗରମ କରି ରଖିଛି, ଖା। ମୁଁ ଯିବି ମାନେ ମୋ ବୋଉ ମୋତେ ପୁରା କୁଣ୍ଢେଇ ପକେଇବ। ମୁଁ କହିଲି, ବୋଉ ଯଦି ଭଲ ପାଇଗଲା, ବୋଉର ଭଲ ପାଇବା ସବୁଠାରୁ ଶ୍ରେଷ୍ଠ। ବୋଉ ଯଦି ମୋତେ ଭଲ ପାଇଗଲା ଏଇ ଟାଟୁଟା ଦେଖିକି, ଝିଅଙ୍କ ନାଁ ଲେଖିବା ଷ୍ଟାର୍ଟ କରିଦେଲି। ମୁଁ ଦେଖିଲି ଆଙ୍କ ପାଖକୁ ଗଲେ 2000, ତା ପାଖକୁ ଗଲେ 4000। ଖାଲି LUSI Lucy ଲେଖିଦେଲା। ମାନେ ଏଇଟା ମୁଁ ନିଜେ କରିନି, ଆଉ ଜଣେ କରିଛି ଏଇଟା। ମୁଁ ଲୁସି ଲେଖିଦେଲା, ଏଇଟାକୁ 8000 ଟଙ୍କା ନେଇଗଲା। ମୁଁ କହିଲି, ମୁଁ କାହିଁକି ନିଜେ ନ ଷ୍ଟାର୍ଟ କରିବି? ମୁଁ କାହିଁ ନିଜେ ବେପାରଟା ଆରମ୍ଭ କରିବିନି? ଜଣଙ୍କ ପାଖରେ ଶିଖିଗଲି। ଆଉ ମୁଁ ତ ଆଗରୁ ଚିତ୍ର ଫିତ୍ର କରୁଥିଲି। ଆଗରୁ ମୁଁ କାନ୍ଥରେ ସବୁ କରେ, କଦଳୀ ଗଛ, ଇଏ ଚିତ୍ର ସବୁ କରେ।
ବାହାଘରେ ଲେଖୁଥିଲେ।
ବ୍ଲାକ୍ ରବି ଯୋଉ କମେଡ଼ିଆନ ନୁହଁ, ବାଳ ରଖିଛି, ତାଠୁ ମୁଁ ଏଗୁଡ଼ା ସବୁ ଶିଖିଥିଲି।
ମତେ ସେଇଆ ଲାଗୁଛି।
ହେଇ, ତାଠୁ ଶିଖିକି ମୁଁ ଆରମ୍ଭ କରିଦେଲି ଟାଟୁ ମେସିନ୍ ଦୋକାନ।
ଆଚ୍ଛା ଭାଇ।
ଇଏ ପଳେଇ ଆଇଲା, ଯୋଗ ଦେଇଦେଲା। ଆଉ ୟାର ପ୍ରତି ସପ୍ତାହରେ ଗୋଟେ ଲିଭା ହବ, ଗୋଟେ ଲେଖା ହବ।
ହଁ, ଯିଏ ଯେତେ ଦିନ ଲାଷ୍ଟିଂ କଲା।
ଚାଲିଲା ଆଉ।
ଦିନ ଆସିବ, ଇଏ ବି ଏ ଭାଇ ପୁଣି ଆସିବ ଭାବିକି।
ଇଏ ଭାଇ, ଗୋଟେ ମାଇଣ୍ଡ ସ୍ଥିର ହେଇପାରୁନି।
କଣ?
ମୁଁ କ'ଣ କହୁଥିଲି କି ପ୍ରତି ସପ୍ତାହରେ ମୁଁ ଗୋଟେ ଗୋଟେ ଟାଟୁ କରିବି।
ଗୋଟେ ରୋ ରୋ, ତମେ ଟେନସନ, ମୁଁ ତ ଦୋକାନୀ, ମୁଁ ଟେନସନ ହଉନି, ତମେ କାହିଁ କଷ୍ଟମର ହେଇକି ଟେନସନ ହଉଛ?
ଇଏ ଟିକେ କେମିତି କ'ଣ ସୁବିଧାରେ ଟିକେ ହେଇପାରିବ କୁହ? ଲିଭୁଥିବ ସୁବିଧାରେ ଆଉ କରିଥିବି ସୁବିଧାରେ।
ଶୁଣ ବାବା, ଯୋଉ 200 ଟଙ୍କିଆ ଷ୍ଟିକର ସବୁ ଆମର ଥୁଆ ହେଇଛି ଭିତରେ, ଯୋଉଟା ଘର ରଙ୍ଗ ପାଇଁ ଆଇଥିଲା, ବୁଝିପାରୁଛୁ ତ? ଯୋଉଟା ବାହାଘରରେ ପଡ଼େ, ସେଇଥିରୁ ବାହାର କରିଦେ। ବାସ୍ ବାସ୍, ସେଇଟା ବାହାର କର, ସେଇଟା ବାହାର କର, ବାସ୍ ସେଇଟା ବାହାର କର। ଭାଇ, ଏଇଥିରେ ଷ୍ଟିକର ଅଛି, ହେଲା? ଏଇ ଷ୍ଟିକରକୁ ଆମେ କାଢ଼ିବୁ, ଛାପିଦେବୁ, 7 ଦିନ ଠିକ୍ ରହିବ, ଗାଧେଇଲା ପରେ ଧୋଇଯିବ। କ'ଣ କହୁଛ କୁହ? ଯାହା ଷ୍ଟିକର କହିବ ପକେଇଦେବୁ।
ଷ୍ଟିକରଟା ଗୋଟେ ଲାଗିବନି ଠିକ୍। ମୁଁ ଭାବୁଛି କ'ଣ କହିଲେ, ମଞ୍ଜୁଆତି ପତ୍ର ମୁଁ ବାଟି ଆଣିବି, ଆପଣ ଲଗେଇଦେବେ କି?
ହଁ? ବଢ଼ିଆ, ଯା ଘରୁ କିଲେ ମଞ୍ଜୁଆତି ପତ୍ର କରିକି ବାଟିକି ନେଇ ଚାଲି ଆସ, ଯାଅ।
ଖାଲି ଟିକେ ଫେଡ ହେଇଗଲେ ତାପରେ ଟିକେ ମଡେଇ ମଡେଇ ଦବ।
ମଡ଼େଇ ଦବ ଆଉ କଣ, ଯା।
ହେଲା।
ହଉ ହଉ, ମୁଁ ଆସୁଛି ଆଉ।
ହଁ।
ନେଇକି ଆସିବି।
ପୁଣି ଆସିବ?
ହଁ।
ଇଏ ଆସିବ।
ଆଚ୍ଛା ଭାଇ, ତମେ ଯଦି ବୋଉର ଚିତ୍ରଟା କଲା ପରେ ବୋଉ ଭାରି ଭଲ ପାଇଲା, ଯଦି ମୁଁ ଠାକୁରଙ୍କ ଚିତ୍ର ଦିହରେ କରିବି, ଠାକୁର ବି ଭଲ ପାଇବେ। ମୁଁ ତ ଠାକୁରଙ୍କ ଚିତ୍ର କରିବି।
ଠାକୁର ଭଲ ପାଇବେ?
ମରିବୁ।
ମରିବୁ।
ହଁ।
ତମେ ମରିବ ମରିବ, ମୁଁ ବି ଭାଇ ମରିବି।
କାହିଁକି?
ଆଉ ବର୍ତ୍ତମାନ ଯୋଉ ଟେନସନ ହେଇଛି ତମେ ଜାଣିନା ବୋଧେ।
କଣ ହେଇଛି?
ଠାକୁରଙ୍କ ଚିତ୍ର ବା ଗୋଟେ ଜଙ୍ଘରେ କରିଦେଲା। ମାନେ ଏତେ ନୃଶଂସ ଲୋକ, ମାନେ ଭାବ କୋଉ ଭଳିଆ ଜଗନ୍ନାଥ ସଂସ୍କୃତିଟାକୁ ତମେ ସିଏ ସିନା ବାହାରୁ ଆଇଛି ଜାଣିନି, କିନ୍ତୁ ତୁ ଜାଣିନୁ। ତୁ ଓଡ଼ିଆ ପିଲାଟା, ତୁ କେମିତି କରିଦେଲୁ? ହାତରେ ଟାଟୁ କରିଦେଲୁ ବୋଲି କଣ ଆମେ ଇଂଲିଶ ହେଇଗଲୁ ନା ଇଂଲଣ୍ଡ?
ପରଦିନ ବା ଗୋଟେ ଲୋକ ଆସିଥିଲା, ଖାଲି ଠାକୁର କହିଛି, ତାକୁ ଭାଇ ବାଡେ ବାଡେ ନେଇ ବାହାରେ ଛାଡ଼ିଦେଲେ।
ଠାକୁର ତମେ କେମିତି ବଇଛ କୁହ?
ଟାଟୁ ଦୋକାନରେ ଠାକୁରଙ୍କ ନାଁ ଧରିବ।
ନା ଧରିବ। ଯଦି ଠାକୁରଙ୍କ ଚିତ୍ର ଆଗରୁ ହଉଥିଲା, ମୁଁ ବି କରିଛି।
ତା ମାନେ କଣ ଠାକୁର ଚିତ୍ର କରିବି?
13।
ତା ମାନେ କଣ ଠାକୁରଙ୍କ ଚିତ୍ର ଆଉ ହବନି?
ହଉଥିଲା, ମୁଁ କହୁଛି କେମିତି ହଉଥିଲା। ଛାତିରେ କରିପାରିବ, ଛାତିରେ ଜଗନ୍ନାଥ, କିଛି ଅସୁବିଧା ନାହିଁ। ମୁଣ୍ଡରେ କରିବ ଶିବ, କିଛି ଅସୁବିଧା ନାହିଁ। ହନୁମାନ କରିବ ଏଇ ହାତରେ, ଗଦା ଚିହ୍ନ କରିବ, ଏଇ ଠାକୁର ଅଛନ୍ତି।
ମାନେ ଯାହା କରିବ ଏଇଠୁ ଉପରକୁ?
ଛାତିରୁ ଉପରକୁ, ତଳକୁ ଯିବନି।
ଆଉ ପେଟରୁ ତଳକୁ କୁଆଡ଼େ କଣ କରିବା?
ମାଡ଼ ଖାଇବ, ହଣା ଖାଇବ।
ହଣା ଖାଇବ ଆଉ।
ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି କରୁଛ। ତାପରେ ଗୋଟେ କଥା ଭାଇ, ଠାକୁରଙ୍କ ଜିନିଷଟା ଆକ୍ଚୁଆଲି ଦେହରେ କରିବା କଥା ନୁହଁ। ତମର ଅଣସୁଦିଆ ହେଇଗଲା, ଛୁଆଁସ୍ତା ହେଲା ନା ନାହିଁ? ତମେ କାଲି ମଟନ ଖାଇଦଉଛ, ଚିକେନ ଖାଇଦଉଛ, ତମେ କ'ଣ ସବୁବେଳେ ପବିତ୍ର? ହେଁ, ତେଣୁକରି ଠାକୁରଙ୍କ ଜିନିଷଟା କାହିଁ ହାତରେ କର? ଠାକୁର ଠାକୁର ଘରେ ରହିବେ, ମନ୍ଦିରରେ ରହିବେ, ସେଇଟା ଶୋଭା ପାଇବ। ଠାକୁର ହେଲେ କ'ଣ? ଭଗବାନ।
ଭଗବାନଙ୍କୁ ତାଙ୍କ ଜାଗାରେ ରଖି ସମ୍ମାନ ଦିଆଯିବା କଥା, ମାନେ କ'ଣ ଭକ୍ତି କରିବା କଥା। ଗୋଟେ ଟୋକା ହେଇଥିଲା, ମୁଁ ତ ବାଡେଇଲି ଜାଣିଛ, ଚପଲରେ ପିଟି। ପେଣ୍ଟ ପିନ୍ଧିଛି, ଏଠି ହନୁମାନ ଚିତ୍ର। ମୁଁ କହିଲି, ପେଣ୍ଟ ଉପରେ ହନୁମାନ ଚିତ୍ର କ'ଣ? ବୋଲ ବମ ଯାଉଛନ୍ତି, ଦେଖିବ ପେଣ୍ଟ ଉପରେ ଶିବଙ୍କ ଚିତ୍ର। ଶିବ ପାର୍ବତୀ କରିଦେଇଥିବେ ଛାତିରେ, ପିଠିରେ। ତୁମେ ଶୋଉଛ ନା ନାହିଁ? ତାମାନେ କ'ଣ ତୁମେ ଠାକୁରଙ୍କ ଉପରେ ଭରା ଦେଇକି ଶୋଇଲ? ଠାକୁରଙ୍କ ବାବଦକୁ ସମ୍ମାନ କର, ଭକ୍ତିକୁ ଜଗ, ଶକ୍ତି ମିଳିବ। ଠାକୁର ଖେଳିବା ଜିନିଷ ନୁହଁ। ଆମ ଟାଟୁ ଦୋକାନରେ ଠାକୁରଙ୍କ ଚିତ୍ର ଆଜିଠାରୁ ଶୁଣୁ ଲେଖିଦବୁ, ସବୁ ପ୍ରକାର ଟାଟୁ ଆଭେଲେବୁଲ, ଓନ୍ଲି ଏକ୍ସେପ୍ଟ ଠାକୁର ଟାଟୁ। ହେଲା, ଯିଏ କହିବ ସିଏ ମାଡ଼ଟି ଖାଇବ।
ଭାଇ, ମୁଁ ଏଥିରୁ ବୁଝିଲି ଠାକୁରଙ୍କ ଛବି ଦେହରେ ଆଙ୍କିଆନି।
ଜମା ପୁରା ଭୁଲ।
କିନ୍ତୁ ଚଳନ୍ତି ଠାକୁର ହଉ ତାଙ୍କ ବାପା ହବ।
ବାସ୍।
ମୋ ବୋଉ ନାଁ ଗୁରୁବାରୀ, ଏପଟେ ଗୁରୁବାରୀ ଲେଖିଦିଅ। ମୋ ବାପା ନାଁ ହଉଛି ଶିବ, ଏପଟେ ଶିବ ଲେଖିଦିଅ।
ବଢିଆ ହବ।